ମାଆଙ୍କୁ କାଙ୍ଗାଳ କଲା ୫ ବର୍ଷର ଝିଅ। ୨.୪୭ ଲକ୍ଷ ଟଙ୍କା ମୂଲ୍ୟର ଖେଳନା କଲା ଅର୍ଡର, ଚିନ୍ତାରେ ବସିଛନ୍ତି ମା। ବର୍ତ୍ତମାନ ଅନଲାଇନର ଯୁଗ। କୌଣସି ଜିନିଷ କିଣିବାକୁ ହେଲେ ବାହାରକୁ ନ ଯାଇ ସହଜରେ ଘରେ ବସି କିଣି ହୋଇଯାଉଛି। ଅର୍ଡର କରିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ଆସି ପହଞ୍ଚି ଯାଉଛି। ହେଲେ ଏହା ବେଳେବେଳେ ଘାତକ ମଧ୍ୟ ସାବ୍ୟସ୍ତ ହେଉଛି। ନିକଟରେ ଆମେରିକାର ଜଣେ ୫ ବର୍ଷୀୟା ଝିଅ ଅନଲାଇନରେ ଖେଳନା ଏବଂ ବୁଟ୍ ଅର୍ଡର କରିଦେଇଛନ୍ତି, ଯାହାର ମୂଲ୍ୟ ୨.୪୭ ଲକ୍ଷ ଟଙ୍କା ହେବ। ରିପୋର୍ଟ ମୁତାବକ, ମା ଜେସିକା ନୁନେସ୍ କାର୍ ଡ୍ରାଇଭିଂ କରି ଘରକୁ ଆସୁଥିଲେ। ସେହି ସମୟରେ ଝିଅ ଲୀଲା ବାରିସ୍କୋଙ୍କୁ ତାଙ୍କର ଫୋନ୍ ଦେଇଦେଇଥିଲେ। ଲୀଲା ଜେସିକାଙ୍କ ଫୋନ୍ରେ ଖେଳୁଥିଲେ। ଖେଳୁଥିବା ସମୟରେ ସେ ଖେଳୁ ଖେଳୁ ୨.୪୭ ଲକ୍ଷ ଟଙ୍କାର ଖେଳନା ଅର୍ଡର କରିଦେଇଥିଲେ। ପରେ ଜେସିକା ଦେଖିବା ବେଳକୁ ଆମାଜନରୁ ୧୦ ଛୁଆଙ୍କ ଖେଳନା ବାଇକ୍, ଏକ ଜିପ୍, ୧୦ ବୁଟ୍ର ଅର୍ଡର ହୋଇଯାଇଥିଲା। ସେ ତୁରନ୍ତ ବାଇକ୍ର ଅଧା ଅର୍ଡର କ୍ୟାନସଲ କରିଦେଇଥିଲେ। ହେଲେ ବାକି ଜିନିଷକୁ ରଦ୍ଦ କରିପାରିନଥିଲେ। ଆଉ ସେସବୁ ଜିନିଷ ଫେରାଇବାର କୌଣସି ସୂଚନା ମଧ୍ୟ ନଥିଲା। ତେବେ ଜିପ୍ ଏବଂ ବାଇକ୍ର ମୂଲ୍ୟ $3180 ହୋଇଥିବା ବେଳେ ବୁଟ୍ର ମୂଲ୍ୟ ପାଖାପାଖି $600 ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।